ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ସୂତା ଆସନରେ ପୂର୍ବ ଦିଗକୁ ମୁହଁ କରି ବସି ଗୋଟିଏ ସୂତାରେ ଗୋଟିଏ କାଗେଜି ଲେମ୍ବୁ ଓ 7 ଗୋଟି କଞ୍ଚା ଲଙ୍କା ଗୁନ୍ଥି ସେଥିରେ ସିନ୍ଦୁର ଓ କୁଙ୍କୁମ ଲଗାଇ ଆରାଧ୍ୟ ଦେବତାଙ୍କୁ ସ୍ମରଣ କରିବେ। ତାପରେ ଘରର ଦୁଆର ବନ୍ଧରେ ଝୁଲାଇଦେବେ। ସେହିପରି ମାଳାରେ ପବନ ବାଜି ଘର ଭିତରକୁ ଆସୁଥିବ। ଏହିପରି କଲେ ପରିବାରରୁ ଅଶାନ୍ତି ଦୂର ହୁଏ, ସର୍ବବିଧ ମଙ୍ଗଳ ହୁଏ, ବ୍ୟବସାୟ ବଢ଼େ, ଚାକିରିରେ ଉନ୍ନତି ହୁଏ, ବିପଦରୁ ରକ୍ଷା ମିଳେ, ବଢ଼ିଲା ଝିଅ ବିବାହଘର ଶୀଘ୍ର ହୋଇଯାଏ। ଏହି କାର୍ଯ୍ୟ କରିବା ଦିନ କର୍ମକର୍ତ୍ତା ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। କର୍ମର ଠିକ୍ 7 ଦିନ ପରେ ଉକ୍ତ ମାଳକୁ ପାଣିରେ ପକାଇଦେବେ। ଏହି ମାଳାକୁ ବିଧିବିଧାନରେ କ୍ରମାନ୍ୱୟରେ 7 ଥର ଯାଏ କଲେ ମନସ୍କାମନା ପୂର୍ଣ୍ଣ ହୁଏ।